ପଣ୍ଡାପଡା:ଟ୍ରେନ ଧକ୍କାରେ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡା ଥାନା ବସନ୍ତପୁର ଗ୍ରାମରେ ଆଜି ଟ୍ରେନ୍ ଧକ୍କାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏକ ମାଲ ବୋଝେଇ ଟ୍ରେନ୍ ଧକ୍କା ଦେବାରୁ ବସନ୍ତପୁର ଗ୍ରାମର ସ୍ୱୟଂଧର ଦଣ୍ଡପାଟ 55 ବର୍ଷ ଗୁରୁତର ଆହତ ହୋଇଛନ୍ତି। ତାକୁ 108 ଆମ୍ବୁଲାନ୍ସ ଯୋଗେ ସ୍ୱୟଂଧରକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବିପିନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।